ଆଚ୍ଛା, ଆପଣ କହିବେ ଏଇନେ କ'ଣ ପକେଇବ? ଆଜ୍ଞା, ଆମର ଇଚ୍ଛା ହେଲା ଗୋଟେ ବୈଷ୍ଣବ ପାଣି ନାଟକର ଗୋଟେ ଗୀତ ପକେଇବାକୁ। ଡାରା ନା ନା ଦାରା ରା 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 ରା। ଆପଣ କହିବେ କ'ଣ ଏଠି ଗୀତି ନାଟକ ହେଲେ ମହାଭାରତ ଫହାଭାରତ କରିବ ନା କ'ଣ, କଂସବଦ୍ଧ କ'ଣ ହେଉଛି? ଆଜ୍ଞା, କ'ଣ ହେଉଛି ଆମେ ଆପଣଙ୍କୁ ଦେଖେଇବୁ, କିନ୍ତୁ ଦିହକୁ ନେବିନି। କାହିଁକି କହିଲେ? ଇଏ ନଢ଼େଇର କଥା ଯେ, ଇଏ ନଢ଼େଇଟା ଟିକେ ଅଲଗା ପ୍ରକାର ନଢ଼େଇ। ଏଠି ପୁରୁଷ ଶକ୍ତି ନାଗିନାହାନ୍ତି, ଏଠି ମା ଶକ୍ତି ମାନେ ନାଗିଛନ୍ତି, ଭଉଣୀ ଶକ୍ତି ନାଗିଛନ୍ତି। ଆଉ ସେ ଲଢ଼େଇ ଘର ଭିତରେ ନୁହେଁ, ଘର ବାହାରେ, ମାନେ ବିଚ୍ ରାସ୍ତାରେ, ସେ ପୁଣି ଦିନରେ ନୁହେଁ, ରାତିରେ। ଆପଣ କହିବେ କଳି କଜିଆ କଥା କଟାକଟି ଏଗୁଡ଼ା ସବୁ ହୁଏ, ଏଇଟା କ'ଣ କଥା? ଇଏ ସେଇଆ କି? ମଲ୍ଲ ଯୁଦ୍ଧ, ନଢ଼ାନଢ଼ି, ଭିଡ଼ାଭିଡ଼ି, ମଡ଼ାମଡ଼ି, ଗଡ଼ାଗଡ଼ି। ଆରେ ଏ ଭାଇ, କିଏ କେଉଁଠି ଅଛି, ଆଙ୍କୁ ଟିକେ ଛଡ଼ାଇ ଯାଏ। ଆରେ ଯଦି କିଏ ଗୋଟା ଫେଡ଼ି ହେଇଯିବ, କଥା ସଇଲା। କାହିଁକି?
ଭିଡ଼ିଓ କରାଯିବ ତ ଭାଇରାଲ ହବ ନା।
ଲୋକ କାହିଁ ଛଡ଼ଉଥିଲେ ଆଜ୍ଞା? ଲୋକ ତାଙ୍କର ମଜା ନେଉଛନ୍ତି, କହୁଛନ୍ତି ଭିଡ଼ିଓ କରାହବ, ଭାଇରାଲ ହେବ। ହଁ, ତା ମାନେ ସଂକ୍ରମିତ କରିବେ ବୋଲି ଆଙ୍କୁ କେହି ବି ଧରିବନି ତମେ। କି ଯୁଗ! ଜଣେ କିଏ ଭାଇ ଆସିକି ଛଡ଼େଇଲେଣି, ରକ୍ଷା ହେଇଗଲା ଆଜ୍ଞା, ନହେଲେ ଆମେ କ'ଣ ନାହିଁ କ'ଣ ଭାବୁଥିଲୁ। ବନ୍ଧୁ, ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଛକ ପାଖର। ଆଉ ଇଏ ଦୁଇ ଜଣ ଯାକ କୋଉଠିକାର କହିଲେ? ସେଇ କପ୍ତିପଦା ଥାନା ଜଡ଼ାବଣି ଗାଁ। ଦୁଇ ଜଣଙ୍କ ଭିତରେ ମାଇକ୍ରୋ ଫାଇନାନ୍ସ ଟଙ୍କାକୁ ନେଇ ଗୋଟେ ବାଡ଼ିଆ ପିଟା ହେଲା। ମାମଲା ଥାନାକୁ ଗଲା, ବିଚାର ତା ବାଟରେ ଚାଲିଛନ୍ତି। କହିବି ନାହିଁ, କହିଲେ ଘରେ ରହିବି ନାହିଁ। ମା ଭଉଣୀ ଚାରିକାନ୍ଥ ଭିତରେ ଓଢ଼ଣା ପକେଇକି ଚୁଲି ଫୁଙ୍କୁଥିଲେ, ସେ କଥା ଗୁଡ଼ାକ ଭାରି କଦର୍ଯ୍ୟ ଥିଲା, ଭଲ ନଥିଲା। ଯୁଗ ବଦଳିଲା, ନୀତି ବଦଳିଲା, ସରକାର ବଦଳିଲେ, ମା ଭଉଣୀକୁ ଆମର ସାମ୍ନାକୁ ଆଣିଲେ, ସଶକ୍ତ କଲେ। ଆଉ ସଶକ୍ତ କଲେ ବୋଲି କ'ଣ ଏମିତିଆ? ହେଁ, କିଏ ଗୋଟେ କହୁଛି ଏଗୁଡ଼ା ସବୁ ସେ ସଶକ୍ତିକରଣର ସାଇଡ଼୍ ଇଫେକ୍ଟ। ଏଗୁଡ଼ା ବାଜେ କଥା, ଆମେ ବିଶ୍ୱାସ କରୁନା। ନାଇଁ ନାଇଁ, ସେମିତି କିଛି କଥା ନାହିଁ। ମହିଳା ସଶକ୍ତିକରଣ ବହୁତ ଦରକାର। ବାକି ଶକ୍ତି ପ୍ରଦର୍ଶନ। ହଁ।